ଶୀତ ଆସୁନଥିଲା, ଆସିବ ଆସିବ ବୋଲି ଲୋକେ ଅପେକ୍ଷା କରିଥିଲେ, କିନ୍ତୁ ଯେବେ ଆସିଲା ଏତେ ଶୀତ ପଡ଼ିଲା ଯେ ହାଡ଼ ଭାଙ୍ଗିଦେବ। ହାଡ଼ଭଙ୍ଗା ଶୀତ ପଡ଼ିଛି ଓଡ଼ିଶାରେ। ଉପକୂଳରୁ ଉପାନ୍ତ ସବୁଠି ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। 2-3 ଦିନ ହେବ ଉତ୍ତରା ପବନ ସହ ରାଜ୍ୟରେ ଆସିଛି ଶୀତ ଲହରୀ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଉ 2 ଦିନ ଯାଏ ସାରା ରାଜ୍ୟକୁ ଥରାଇବ ଶୀତ।
ଚା ଦୋକାନରେ ଭିଡ଼, ନିଆଁ ପୁଆଉଛନ୍ତି ଲୋକେ। ବିନା ଶୀତ ବସ୍ତ୍ରରେ ଘରୁ ବାହାରି ହେଉନି। ଶୀତରେ ଥରୁଛି ପୂରା ସୁନ୍ଦରଗଡ଼। ପାରଦ 9 ଡିଗ୍ରୀ ତଳକୁ ଖସିଲାଣି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ରାସ୍ତାଘାଟ ପୂରା ସୁନସାନ ହୋଇଯାଉଛି। ହଠାତ୍ ଶୀତ ବଢ଼ିଯାଇଥିବାରୁ ଶୀତ ବସ୍ତ୍ର ଦୋକାନରେ ଲୋକଙ୍କ ଲାଗିଛି ଭିଡ଼।
ସକାଳୁ ଘରୁ ବାହାରି ନି ହେବାର୍ କିଛି ନେଲେ ବି 11ଟା ପ୍ରତ୍ୟେକ ବି ଥଣ୍ଡାଟା ରହୁଛି, ଆଉ ସନ୍ଧ୍ୟାରେ 4ଟା ହେଲା ବେଳେ ଥଣ୍ଡାଟା ଆରମ୍ଭ ହେଇଯାଉଛି। ଫିଟନେସ୍ ପାର୍କ କହନ୍ କି ଯେନ୍ ଲୋକ ଚାଲୁଛନ୍, ନିଜ ଦେହକେ ଉଷୁମ କରବା ଲାଗି ହିଁ ସେସବୁ କରୁଛନ୍, କିନ୍ତୁ ବହୁତ ଥଣ୍ଡା ହଉଛେ। ଲୋକ ବାହାରକେ ବାହାରିଲେ ପୁରା ପଶମ ବସ୍ତ୍ର, ଉଷୁମ ବସ୍ତ୍ର ପିନ୍ଧିକରି ଆସୁଛନ୍, ଟୋପି ଫୋପି।
ଆଜ୍ଞା, ଥଣ୍ଡା ଏତ୍କି ବଢ଼ି ଯାଇଛେ ଯେ ବୁଢ଼ା ବୁଢ଼ୀ, ଗାଈ ଗୋରୁ ସମସ୍ତଙ୍କ ଲାଗି ଜୀବନ ଯାପନ କରବା ଲାଗି ବହୁତ କଷ୍ଟ ଅନୁଭବ କରୁଛନ୍ ସମସ୍ତେ। ସେମାନେ ସନ୍ଧ୍ୟା 6 ହେଇଗଲେ କେହି ଘରୁ ଆଉ ନି ବାହାରି ପାରବା।
ଶୀତ ଲହରୀରେ ଅସ୍ତବ୍ୟସ୍ତ ସମଗ୍ର କଳାହାଣ୍ଡି ଜିଲ୍ଲା। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳ ଲୋକଙ୍କ ମଞ୍ଜ ଦୋହଲାଇ ଦେଉଛି। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀକୁ ଖସିଥିବା ବେଳେ ଥୁଆମୂଳ ରାମପୁର ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରହୁଛି 8 ଡିଗ୍ରୀ। ସକାଳୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ। ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ ସହ ଗରମ ଚାର ମଜା ଉଠାଉଛନ୍ତି ଲୋକେ। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଏବେ 10 ଡିଗ୍ରୀ ତଳେ ରହୁଛି। ଶୀତ ଲହରୀ ପଡ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଶୀତ ବଢ଼ିଥିବାରୁ ଜିଲ୍ଲାରେ ପର୍ଯ୍ୟଟକଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ଘଟୁଛି।
2 ଦିନ ହେଲାନି ଘରୁ ଉଠି ହେଉନି, କିଛି ନାହିଁ। ଏନି ଟାଇମ୍ ଯେତେବେଳେ ଶୋଇଲା ବେଳେ ବି ଶୋଇ ହେଉନାହିଁ। କ'ଣ କରିବା? ରାସ୍ତା ସାଇଡ଼୍ରେ ନିଆଁ ଜଳେଇକି କେତେବେଳେ କାମ ଆଇଲା ବେଳେ ତ ସେଙ୍କି ହେଉଛୁ ଆଉ।
ଆଗାମୀ 2 ଦିନ ଯାଏ ଜାରି ରହିବ ଶୀତର ପ୍ରକୋପ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳେ ରହିଛି ପାରଦ। ଗତ 24 ଘଣ୍ଟାରେ ସୋନପୁର ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 9.6, ସୁନ୍ଦରଗଡ଼ ଓ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ସୋନପୁର ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଛି।
तो इसी और भी फर्दर टेम्परेचर फॉल करने का चांसेस नहीं है, बट इस कंडीशन सभी 2 दिन तक रहेगा। 2 दिन का बाद फिर टेम्परेचर्स, नाइट टेम्परेचर थोड़ा सा राइज होने का चांसेस है। नॉर्थ इंटीरियर का जो डिस्ट्रिक्ट्स है उसमें 3 to 4 degree below normal रहेगा और अदर कोस्टल डिस्ट्रिक्ट्स व साउदर्न डिस्ट्रिक्ट्स में 1 और 2 डिग्री बिलो नॉर्मल रहेगा।
ଡିସେମ୍ବର ଶେଷ ସପ୍ତାହରେ ହଠାତ୍ ଶୀତ ବଢ଼ିଯାଇଥିବାରୁ ଏହାର ପ୍ରଭାବ ସାଧାରଣ ଜୀବନଯାତ୍ରାରେ ପଡ଼ିଛି। ସୁନ୍ଦରଗଡ଼ରୁ ପ୍ରତିନିଧି ସୁଜିତ ସାହା, କଳାହାଣ୍ଡିରୁ ଅଂଶୁମାନ ପାତ୍ର, କେନ୍ଦୁଝରରୁ ଅଭୟ ମହାପାତ୍ର, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।